ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ତରକାରୀଟା କେମିତି କରିଛି ଆଉ କ'ଣ କ'ଣ ନେଇକି କରିଛି ଆପଣମାନଙ୍କୁ ଏବେ ଦେଖେଇଦେବି। ତା ପୂର୍ବରୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଏ ଯାଇକି ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ଭେଟକି ମାଛ ପାଇଁ ମୁଁ ଏମିତି 750 ଗ୍ରାମ ଭେଟକି ମାଛ ନେଇଛି। ଚାଲନ୍ତୁ ଦେଖିବେ ତାର ସାମଗ୍ରୀ କ'ଣ ଅଛି। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ପିଆଜ ଏମିତି ଦୁଇଟିକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ସୋରିଷ ଦେଢ଼ ଚାମଚ ରଖିଛି, ଦୁଇଟି ଟମାଟରକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ରଖିଛି, ଗୋଟେ ଚାମଚ ଲୁଣ ରଖିଛି, ଦୁଇଟି ତେଜପତ୍ର ରଖିଛି, ଅଧ ଚାମଚରୁ ବି କମ୍ ଛୋଟ ଟେବୁଲ ସ୍ପୁନରେ ମୁଁ ଜିରା ରଖିଛି। ଏଇଠି ଶୁଖିଲା ମସଲା ଯେଉଁଟାକି ଚାରିଟି ଲବଙ୍ଗ ରଖିଛି, ଦୁଇ ପିସ୍ ରଖିଛି ଡାଲଚିନି, ଗୁଜୁରାତି ଛୋଟ ଛୋଟ ଗୁଜୁରାତି ରଖିଛି ଦୁଇଟା, ବଡ଼ ଅଳେଇଚ ଗୋଟେ ରଖିଛି, ଅଦା 50 ଗ୍ରାମ ରଖିଛି, ଚାରୋଟି କଞ୍ଚା ଲଙ୍କା ରଖିଛି, କିଛି କୋରିଏଣ୍ଡର ଲିଭ୍ସ ରଖିଛି ବା ଧନିଆ ପତ୍ର, ରସୁଣ ଗୋଟେକୁ ମୁଁ ଏମିତି କାଢ଼ି ରଖିଛି, ଯେତେବେଳେ ବାଟିବି ତା ଚୋପାଟାକୁ ଛଡ଼େଇଦେବି, ଆଉ ଅଧ ଚାମଚ ମୁଁ ହଳଦୀ ରଖିଛି। ଏତିକି ସାମଗ୍ରୀରେ ବହୁତ ଟେଷ୍ଟି ଭେଟକି ମାଛ ବନେଇଦେବି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଷ୍ଟେପ୍ରେ ନିଶ୍ଚିତ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ମ୍ୟାରିନେସନ୍ କରି ରଖିବା ଭେଟକି ମାଛକୁ। ମ୍ୟାରିନେସନ୍ ଫର୍ ଭେଟକି ଫିସ୍, ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇଦେଉଛି, ସଲ୍ଟ ଅଧ ଚାମଚ ଦେଇଦେଉଛି। ଦେଇକି ତାକୁ ଭଲସେ ହାତରେ ଗୋଳେଇ ଦେଉଛି। ଏମିତି ଗୋଳେଇକି ମୁଁ 15ରୁ 20 ମିନିଟ୍ ରଖିଦେଉଛି। ତାପରେ ମାଛ ଗୁଡ଼ିକୁ ଛାଣିଦେବି। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ଫ୍ରାଏ ପ୍ୟାନ୍ ବସେଇ ଦେଉଛି। ସେଥିରେ 150 ଗ୍ରାମର ମୁଁ ଏଠି ସନଫ୍ଲାୱାର ଅଏଲ୍ ଦେଇଦେଇଛି। ଆପଣମାନେ ଚାହିଁଲେ ତାକୁ ମଷ୍ଟାର୍ଡ ଅଏଲ୍ରେ ବି ବନେଇ ପାରିବେ। ତ ଆକୁ ପୁରା ଗରମ କରିଦେବି, ତାପରେ ମାଛ ଗୁଡ଼ିକୁ ଭାଜି ଦେଖେଇବି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା, ସେଇଥିରେ ମୁଁ ମାଛକୁ ଦେଇଦେଉଛି। ମାଛଟା ପୁରା ଡିପ୍ ଫ୍ରାଏ କରିବି, ତାକୁ ହାଲକା ଫ୍ରାଏ କରିବେନି। ଟିକେ ଚେକ୍ କରିଦେବା ତାକୁ। ହେଇଗଲା, ମୁଁ ତାକୁ ଓଲଟେଇ ଦେଉଛି। ପୁଣି 2ରୁ 3 ମିନିଟ୍ ଏପଟ ପାଖ ହେବା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ତାପରେ ମୁଁ ମସଲା କରି ଦେଖେଇବି। ତାପରେ ଫ୍ରେଣ୍ଡସ୍, ମୁଁ ସୋରିଷ ଆଉ ପିଆଜକୁ ଅଲଗା ବାଟି ରଖିବି, ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ମୋତେ ଛେଚିବାର ଅଛି। ମୁଁ ତାକୁ ଅଧା ମାନେ ଦରଛେଚା କରି ଛେଚିଦେବି। ତାପରେ ମୁଁ ଆପଣମାନଙ୍କୁ ସୋରିଷ ପିଆଜ ବାଟିକି ଅଲଗା ଦେଖେଇବି, ଅଲଗା ଅଲଗା କରି। ଏବେ ମାଛ ପୁରା ଭଲ ଭାବରେ ଭାଜି ହେଇଗଲା, ମୁଁ ତାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ତ ବାକି ଆଉ ଯେଉଁ ମାଛ ଅଛି ତାକୁ ମୁଁ ଭାଜି କାଢ଼ି ରଖୁଛି, ତାପରେ ତରକାରୀ କରି ଦେଖେଇବି। ସେମ୍ ପ୍ୟାନ୍ ସେମ୍ ଅଏଲ୍ରେ ମୁଁ ଏବେ ତରକାରୀ କରି ଦେଖାଉଛି। ସେଇଥିରେ କିଛି ଜିରା ଦେଇଦେଉଛି, ଅଧା ଚାମଚ କହିଥିଲି ଆପଣମାନଙ୍କୁ। ସେ ଟିକେ ଫୁଟିଗଲେ ସେଥିରେ କଞ୍ଚା ଲଙ୍କା ଛେଚା ଦେଇଦେଉଛି। କଞ୍ଚା ଲଙ୍କା ଛେଚା ଟିକେ ଭାଜି ହେଇଗଲେ ଅଲଗା ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରି ଦେଖେଇବି। ସେଇଥିରେ ଗାର୍ଲିକ୍ ବା ରସୁଣ ତାକୁ ଟିକେ ଦେଇଦେଉଛି, ଅଦା ଛେଚା ଦେଇଦେଉଛି। ଦେଇକି ତାକୁ ଗୋଟେ ମିନିଟ୍ ଖଣ୍ଡ, ଯେମିତି ଅଦାର ଆଉ ରସୁଣର କୌଣସି ବାସ୍ନା ରହିବନି, ସେଇ ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ରସୁଣ ଭାଜି ହେଇଗଲା, ସେଇଥିରେ ମୁଁ ଯେଉଁ ମସଲା ସବୁ ରଖିଥିଲି, ଲବଙ୍ଗ ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ, ତାକୁ ଦେଇଦେଉଛି, ଆଉ ଡାଲଚିନି। ସେଇଥିରେ ପିଆଜ ବଟା ରଖିଛି, ତାକୁ ଦେଇଦେଉଛି। ଦୁଇଟିର ପିଆଜକୁ ମୁଁ ଏମିତି ପୁରା ଫାଇନ୍ ପେଷ୍ଟ କରିଦେଇଛି। ଟିକେ ଭାଜି ହେଇଗଲା, ସେଇଥିରେ ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ ଯେତିକି ଯେତିକି ମାତ୍ରା ଅନୁସାରେ କହିଛି, ସେଇ ଅନୁସାରେ ଆପଣମାନେ ଦେଇଦେବେ। ତାପରେ ଏବେ ତାକୁ ମୋତେ କଷିବାକୁ 2ରୁ 3 ମିନିଟ୍ ଲାଗିବ। ତାପରେ ଆପଣମାନଙ୍କୁ ମୁଁ ତା ନୂଆ ଷ୍ଟେପ୍ କରି ଦେଖେଇବି। ମସଲା ଭଲ ଭାବରେ ହେଇଗଲା। ସେଥିରେ ମୁଁ ମଷ୍ଟାର୍ଡ଼ ତା ପ୍ୟୁରିଟା ଦେଇଦେଉଛି। ମଷ୍ଟାର୍ଡ଼ ପ୍ୟୁରି ଦେଇକି ମୋତେ 3ରୁ 4 ମିନିଟ୍ ପୁଣି କଷିବାକୁ ପଡ଼ିବ। ସେଥିରେ ଟିକେ ପାଣି ମୁଁ ଆଡ଼୍ କରିଦେଉଛି। ଏବେ ଯେଉଁ ଟମାଟର ଅଛି, ଟମାଟରକୁ ବି ପ୍ୟୁରି କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଥିରେ ଆଳୁ ପକାଇବାକୁ ଥିବ ତ ଡାଇରେକ୍ଟ କଞ୍ଚା ଆଳୁ ଦେବେ, ନହେଲେ ସିଝେଇକି ଦେବେ, ନହେଲେ ଭାଜିକି ଦେବେ। ମୁଁ ଏଠି କଞ୍ଚା ଆଳୁ ଦେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସରେ ଦେଖେଇ ନଥିଲି। ତ ଭେଟକି ମାଛରେ ଆଳୁ ପକାଇବା ନିହାତି ଦରକାର ନାହିଁ। ଯେମିତିକି ମୁଁ ସବୁବେଳେ କହି ରଖେ, ଆମ ଓଡ଼ିଆ ଲୋକମାନଙ୍କର ଆଳୁ ଟିକେ ତରକାରୀ ନହେଲେ ଭଲ ଲାଗିବନି, ସେ ପାଇଁ ମୁଁ ଦେଇଛି, ନହେଲେ ଆପଣ ଆଳୁ ସ୍କିପ୍ କରିଦେବେ। ଦେଖନ୍ତୁ, ଟିକେ ମସଲା କଷି ହେଇଗଲା। ସେଥିରେ ଟମାଟର ପ୍ୟୁରି ଦେଇଦେଉଛି। ଦେଇକି ଭଲସେ ତାକୁ ଗୋଳେଇ ଦେଉଛି। ତାକୁ ପୁଣି 5ରୁ 7 ମିନିଟ୍ ମୋତେ ଏମିତି କଷିବାର ଅଛି। ତାପରେ ମୁଁ ପାଣି ଦେବି। ମସଲା ପୁରା 7 ମିନିଟ୍ ଯାଏଁ ହେଇଗଲା ମୋର ଭଲ ଭାବରେ। ସେଥିରେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ତାକୁ ଟିକେ ଗୋଳେଇ ଦେଉଛି। ତାପରେ ଫୁଟିଲା ଯାଇକି ୱେଟ୍ କରିବି। ତାପରେ ସେଇଥିରେ ମାଛ ମୁଁ ଆଡ଼୍ କରିବି। ଗ୍ରେଭି ମୋର ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ତାକୁ ସିମ୍ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ। ସେଇଥିରେ ମୁଁ ମାଛ ଗୁଡ଼ିକ ଦେଇଦେଉଛି। ଏଇଟା ବହୁତ ଟେଷ୍ଟି ମାଛ ଅଛି, ଭେଟକି ମାଛ। ଆପଣମାନେ ଥରେ ଆଣିକି ମାର୍କେଟରୁ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ପ୍ରୋସେସ୍ରେ ହିଁ ବନେଇବେ। ତ ମାଛ ଭିତରକୁ ତା ଗ୍ରେଭିଟା ଯିବା ପାଇଁ ମୋତେ 1 ମିନିଟ୍ ଖଣ୍ଡ ତାକୁ ଫୁଟେଇବାକୁ ଅଛି। ବେଶୀ ଫୁଟେଇବେନି, ନହେଲେ ମାଛ ଭାଙ୍ଗିଯିବ ଆଉ ନରମ ବେଶୀ ହେଇଯିବ। ତ 1 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବାଉଲରେ କାଢ଼ିକି ଦେଖେଇବି। 1 ମିନିଟ୍ ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଟକି ମାଛ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଜଲ୍ଦି କରିକି ଦେଖେଇଦେଲି ଆପଣମାନଙ୍କ ପାଇଁ। ଆପଣମାନେ ଭେଟକି ମାଛକୁ ନିଶ୍ଚିତ ପ୍ରସ୍ତୁତ କରିବେ ମୋ ପ୍ରଣାଳୀରେ। ତ ଆଉ ତଳେ ଥିବା ବେଲ୍ ଆଇକନ୍ରେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।